ଗ୍ରାମାଞ୍ଚଳ ଥି ବସବାସ କରୁଥିବା ଗରିବ ଆଦିବାସୀ ଲୋକମାନଙ୍କର ଲାଗି ସରକାର ଭିନ୍ନ ଭିନ୍ନ ଯୋଜନା କରିଛେ, କିନ୍ତୁ ଏଇ ଯୋଜନା କେତେ ସଫଳ ରୂପାୟନ ହଉଛେ ସେଟା ତ ଲୋକ ହିଁ କହିବେ। କିନ୍ତୁ ଗୋଟେ ପଟେ ଦେଖବାର୍ ଲାଗି ଯଦି ଯିମା, ଇ ଗରିବ ଆଦିବାସୀ ଲୋକମାନଙ୍କର ଆଉ ଖାସ କରିକି ବିଶେଷ କରିକିରି ଇ ଭିନ୍ନକ୍ଷମ ମାନଙ୍କର ଲାଗି ସରକାର ଗୁଡ଼ାଏ ଯୋଜନା କରିଛନ୍। ଉଭୟ କେନ୍ଦ୍ର ଏବଂ ରାଜ୍ୟ ଦୁହି ସରକାର ମିଶିକିରି ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କର ଲାଗି ଏବଂ ଭିନ୍ନକ୍ଷମ ଲୋକମାନଙ୍କର ଲାଗି ଅନେକ ଯୋଜନା କରିଛନ୍। କିନ୍ତୁ ଆଜ ଆମେ ଆସିକିରି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଇନେ ହଉଛେ ନୀଲପନ୍ଦରପୁର ଗାଁର ଗୋଟେ ପଡ଼ାଟେ, ଯେନ୍ ପଡ଼ାରେ ଗୋଟେ ଏନ୍ତା ପରିବାରଟେ ରହିଛନ୍ ଯେନ୍ଟାକି ତାଙ୍କର ନାଁ ହଉଛେ, ସେ ମହିଳାଙ୍କର ନାଁ ହଉଛେ ମହିଳା ମାଝୀ ଏବଂ ସ୍ୱାମୀ ହଉଛନ୍ ରଥ ମାଝୀ। ତାଙ୍କର ଗୋଟେ 14-15 ବର୍ଷର ଗୋଟେ ଭିନ୍ନକ୍ଷମ ବେଡ୍ ରିଡିନ୍ ଛୁଆଟେ ଅଛେ, ଯେନ୍ଟାକି ସେ ଛୁଆର ଲାଗି ଫାଲେ ଚିନ୍ତା ବେଲେ ଘର ଦୁଆର ଲାଗି ତାଙ୍କର ଆଉ ଫାଲେ ଚିନ୍ତା। ତ ଇତାକେ ନେଇକରି ବାର ବାର ଉଭୟ ପରିବାର ଯେନ୍ ରହିଛନ୍ ରଥ ମାଝୀ ଆଉ ମହିଳା ମାଝୀ, ଇ ମାନେ ଯାଇକିରି ସରକାରକେ ପଞ୍ଚାୟତନୁ ଧରିକିରି ବ୍ଲକ, ବ୍ଲକନୁ ଧରିକିରି ଜିଲ୍ଲା ପ୍ରଶାସନ ଯାଏ ସବୁଆଡ଼େ ଯାଇକିରି ହାରି ଗୁହାରି କରି କରି ଥକି ଗଲେନ। କିନ୍ତୁ ଏଛେନ୍ ଯାଏ ସେ ତାଙ୍କର ପାଖେ କୌଣସି ଯୋଜନା ପହଞ୍ଚି ନି ପାରେ। କାଁଟା ରହିଛେ ଅସୁବିଧା ଆଉ କାଣା ସେ ତାଙ୍କୁ ଦରକାର ରହିଛେ, ଆସୁନ୍ ସିଧାସଳଖ ଆମେ ସେ ପରିବାର ନିକେ ଯାଇକିରି ପଚାରି ଦେଖମା। ତ ନିଶ୍ଚିତ ଭାବରେ ଦେଖୁଥିବେ, ଇ ପରିବାର ଦୁଇଟାକେ ଦେଖୁଛନ୍, ଯେନ୍ଟାକି ଗୋଟେ ମଝିରେ ଛୁଆଟେ ରହିଛେ, ଯେନ୍ଟାକି 14 ବର୍ଷ 15 ବର୍ଷ ଛୁଆରେ ବିକଲାଙ୍ଗ ଛୁଆଟେ ଅଛେ, ବେଡ୍ ରିଡିନ୍ ଛୁଆଟେ ଅଛେ। ସେ ଛୁଆ ଆଜକେ ଦୀର୍ଘ ବର୍ଷ ହେଇଗଲାନ ଏନ୍ତା ଅବସ୍ଥାରେ ରହିଛେ। ନା ଛୁଆକେ ଭତ୍ତା ଟିକେ ଖଣେ ମିଲି ପାରିଛେ, ନା ହ୍ୱିଲ୍ ଚେୟାର ଟିକେ ମିଲି ପାରିଛେ। ଇତାକେ ନେଇକିରି ବାରମ୍ବାର ବ୍ଲକ ପ୍ରଶାସନକେ ଯାଇ ଯାଇକିରି ସେ ଛୁଆର ମା ଯେନ୍ଟାକି ମହିଳା ମାଝୀ ଅଛନ୍, ସେ ମହିଳା ମାଝୀ ନିଜର ଘର ଖଣେ ପାଇବାର ସଙ୍ଗେ ସଙ୍ଗେ ଇ ଛୁଆର ମାନେ ଭତ୍ତା ଟିକେ ପାଇବାର ଲାଗି ସେ ବାରମ୍ବାର ବ୍ଲକକେ ଯାଇକିରି ହାରି ଗୁହାରି କରିଛନ୍, ଅଧିକାରୀମାନଙ୍କର ଗୋଡ଼ ହାତ ବି ଧରିକିରି ଦେଖିଛନ୍, କିନ୍ତୁ କାଣ ଯେ ସେ ପାଇ ନି ପାରବାର୍ ଆଉ କାଣା ରହିଛେ ସେ ଅସୁବିଧା, ସେଟା ତ ସେ ଛୁଆର ଯେ ମା ଅଛନ୍ ମହିଳା ମାଝୀ, ତାଙ୍କୁ ଆମେ ସିଧା ସଳଖ ପଚାରି ବୁଝମା। ତମେ କାଣା ତମର ଘର ଟିକେ କର ପାଇବାର ଲାଗି ଆଉ ଛୁଆର ଭତ୍ତା ଟିକେ କର ଲାଗି କାହାର କାହାର ନେକେ ଯାଇଥିଲ?
ବ୍ଲକ ନାଇଁ ଯାଇଥିଲି, ପଞ୍ଚାୟତ ନାଇଁ ଯାଇଥିଲି, ଆଉ ଆଦେ ଇ କାଁ କହେସନ୍ ଯେ ଆମର ସରପଞ୍ଚ ମେମ୍ବର ନେକେ ଯାଇଥିଲି, କେନ୍ସି ନେ ନି ହେଇପାରଲା।
କାଣା କହିଲେ?
କାଁ କହିଲେ, ହେବା ହେବା କହିକିଲା କହେସନ୍ ଆଜ୍ଞା, ଆଉ କେବେ ନି ହୁଏ। ଆଜ୍ ଯାକର ବି ଏଖେନ୍ ଯାକର ବି ନିହା ଦିଅନ୍ତ। ହେଲେ ଛୁଆକେ ମୁଇଁ କାହିଁ ରଖ୍ବି, ମୁଇଁ କାହିଁ ରହେବି?
ତ କାଣା କହିଲେ ଅଧିକାରୀରା?
କାଁ କହେବେ, ନି ହେବା ହେବା କହିକିଲା କହିଲେ, ଆରୁ ନି କହିଲେ।
ତମେ ସରକାରକେ କାଣା ଅନୁରୋଧ କରବାର୍ ଲାଗି ଚାହୁଁଛ?
ମୁଇଁ ଅନୁରୋଧ କରବି ସରକାରକେ, କାଁ କହେସନ୍ ଯେ ମୋକେ ଘର୍ ଟିକେ, ଛୁଆକେ ରଖବାର୍ ଲାଗି ଘର୍ ଟିକେ ଦିଅନ୍ତ, ଆଉ ମକେ କିଛି କେ ଗୁଟେ ହେଲେ ଦିଅନ୍ତ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯେନ୍ଟାକି ଛୁଆର ମା, ଯିଏକି ଛୁଆର ନାଁ ହଉଛେ ଉପମା ମାଝୀ, ଉପମା ମାଝୀର ତାର ମା ଯିଏକି ମହିଳା ମାଝୀ, ମହିଳା ମାଝୀ ଯେନ୍ଟାକି ବାରମ୍ବାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଗ୍ରାମ ପଞ୍ଚାୟତକେ ଯାଇ ଯାଇକିରି ହାରି ଗୁହାରି କରିଛନ୍, କିନ୍ତୁ ଏତେ ହାରି ଗୁହାରି କଲା ସତ୍ତ୍ୱେ ବି କୌଣସି ପ୍ରକାରର ସୁବିଧା ପାଇ ନି ପାରିଲେ ସେ ମହିଳା ଜଣକ, ଯେନ୍ଟାକି ଭୂମିହୀନ ପରିବାର ରହିଛନ୍, ଭୂମିହୀନ ପରିବାର ରହିଛନ୍ ଆଉ ସେ ଘର ଖଣେ ଟିକେ ଦିନ କାଟୁଛନ୍। ଆଜ ତାଙ୍କର ଅଛନ୍, ସେ ଛୁଆର ବାପା ଅଛନ୍ ରଥ ମାଝୀ, ତାଙ୍କୁ ସିଧାସଳଖ ପଚାରି ବୁଝମା। କାଣା କହିବ ତମେ, କାଣା ଅସୁବିଧା?
କାଣା କହୁଁ ଆଜ୍ଞା, ଆମର ଗୁର୍ଲା ଦେଖୁଛ କାହିଁକି ଗୁର୍ଲା ଦେଖୁଛ, ଛେଲରା ରଖୁଛୁ। ସକାଳ ପାଇଲେ ବୁତା କାମ ଯିସୁଁ ଆଜ୍ଞା, ଆଉ କିଛି ଆମର କିଛି ଉପାୟ ନାଇନ। ଛୁଆ ଲାଗି ବୁଆ କାମ ଲାଗ୍ସି ଆଜ୍ଞା।
ହଁ।
କହୁଛେ ଆଜ୍ଞା, ହେଥିଲାଗି ଏଇ ଗୋଟେ ଛୁଆ ଲାଗି ଆମେ କାଇଁ ଯାଇପାରବାର୍ ନା ଆସି ପାରବାର୍, ବୁଝିଲ? ବୋଇଲେ ଲୋକ କହିନି ମଦ ପିଇସୁ, ହଁ ମଦ ପିଇସି କହିଲି, ଆଉ କାଁ କହିବି? ମାନେ ଗୋଟେ ଛୁଆ ଲାଗି ମୁଇଁ ଏତ୍କି ଦୁଃଖ ଅଛେ। ହଁ, ସରକାର କମ୍ ସେ କମ୍ ହକେ ଘର ଖଣ୍ଡେ ତ ଆଜ୍ଞା ଭଲସେ ରହେତୁ, ଭଲସେ ଚଲତୁ, ହେଟା ଭାବୁଛେଁ। ହଁ, ସେକେଣ୍ଡ ମୋଦି ହେନ୍ତା ବି ଦଉଛେ ଚାଉଲ୍, ଖାଉଛୁ ନା ଦାଦା? ହଁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯେନ୍ଟାକି ଉଭୟ ପରିବାର ସ୍ୱାମୀ ସ୍ତ୍ରୀ, ସେ ଛୁଆର ମା ବାପା ଯେନ୍ମାନେ ଥିଲେ, ଯେନ୍ଟାକି ତାଙ୍କୁ ତାଙ୍କର ନିଜର ଘରର ଅସୁବିଧା ଲାଗି ପଚାରି ବୁଝିଥିଲୁ। ଏନ୍ତା କରିକିରି ଘରର ଅସୁବିଧା ପଚାରି ବୁଝିବାର ସଙ୍ଗେ ଯେନ୍ଟାକି ତାଙ୍କର ଗୋଟେ 14-15 ବର୍ଷର ଗୋଟେ ଝିଅ ଛୁଆଟେ ଅଛି, ସେ ଝିଅ ଛୁଆଟା ବି ଆଜି ଯାଏ କୌଣସି ସରକାରୀ ସୁବିଧା ପାଇନି ପାରିଲା ନା କୌଣସି ସେ ଭତ୍ତା ଟିକେ କର ପାଇପାରିଲା। ତ ଯେନ୍ଥିର୍ ଲାଗି କି ଛୁଆର ମା ଯିଏ ଅଛନ୍ ମହିଳା ମାଝୀ, ସେ ବାରମ୍ବାର ପଞ୍ଚାୟତକେ ଦୌଡ଼ିକିରି ଦେଖିଲେ, ପଞ୍ଚାୟତର ସରପଞ୍ଚକେ, ପିଓକେ, ବ୍ଲକ ପ୍ରଶାସନ ବିଡ଼ିଓକେ ଏବଂ ଜିଲ୍ଲା ପ୍ରଶାସନକେ ବି ବାରମ୍ବାର ଜନଶୁଣାଣି ଅଭିଯୋଗରେ ଯାଇକି ସେ ଅଭିଯୋଗ କରିଛନ୍। କିନ୍ତୁ ଧନ୍ୟବାଦ ସେ ପ୍ରଶାସନ କାଏଁଥିର୍ ଲାଗି ଏମାନଙ୍କୁ କୌଣସି ସାହାଯ୍ୟର ହାତ ନି ବଢ଼ାବାର, କାଣା ରହିଛେ ସେ ଅଭାବ, ସେଟା ତ ସେ ପ୍ରଶାସନ ହିଁ କହିପାରିବେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖବାର୍ ଲାଗି ବାକି ଏଇଟା ରହିଛେ ଯେ ଇ ଯେନ୍ ମହିଳା ମାଝୀ ରହିଛନ୍, ଯେନ୍ ଗରିବ ଦୁଃଖୀ ପରିବାରଟେ ଯେନ୍ ରହିଛନ୍, ମହିଳା ମାଝୀ ଏବଂ ରଥ ମାଝୀର ଏଇ ପରିବାରକେ ସରକାର କେଭେ ତାଙ୍କୁ ସେ ସାହାଯ୍ୟର ହାତ ବଢ଼ାବେ, ତାହା ହିଁ ଦେଖବାର୍ ଲାଗି ବାକି ରହିଲା। ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ତିହାର।